ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଶିଷ ରିଭ୍ୟୁଜର ଏକ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ରିଭ୍ୟୁ କରିବାକୁ ଯାଉଛି ଏକ ଓଡ଼ିଆ ସର୍ଟ ଫିଲ୍ମ ବାଲ୍ମୀକିର ଟିଜରକୁ। ତ ଏଇ ଫିଲ୍ମଟାକୁ ଡାଇରେକ୍ଟ କରିଛନ୍ତି, ଏ ସର୍ଟ ଫିଲ୍ମଟାକୁ ଡାଇରେକ୍ଟ କରିଛନ୍ତି ଆଶୁତୋଷ ପଟ୍ଟନାୟକ ସାର୍, ଯିଏକି ନ୍ୟାସନାଲ୍ ଆୱାର୍ଡ଼ ବି ପାଇସାରିଛନ୍ତି। ତ 67 ନ୍ୟାସନାଲ୍ ଆୱାର୍ଡ଼ରେ ମାନେ ଆୱାର୍ଡେଡ଼ ଅଛନ୍ତି Ashutosh Patnaik sir for his film ସାହି ଜାତରୁ ଶ୍ରୀକ୍ଷେତ୍ର। ତ ସେଇ ଫିଲ୍ମ ପାଇଁ ତାଙ୍କୁ ମିଳିସାରିଛି ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼ ବି ମିଳିସାରିଛି ସାର୍ଙ୍କୁ। ତ କହିବାକୁ ଗଲେ ଏଥିରେ ତାଙ୍କର କ'ଣ ରହିଛି ଇନପୁଟ୍ ଆଉ କେମିତି ହେଇଛି ସର୍ଟ ଫିଲ୍ମଟା, ତ ଚାଲନ୍ତୁ ଟିଜରଟିକୁ ଦେଖିବା ଏବଂ ଜଜ୍ କରିବା କେମିତି ହେଇଛି। ଆପଣମାନେ ବି ଦେଖନ୍ତୁ, ଆମେ ବି ଦେଖିବା। ତ ଚାଲନ୍ତୁ ମିଶିକି ଦେଖିବା, ଷ୍ଟାର୍ଟ କରିବା। ତ ଭାଇ, ପ୍ରଥମେ ଦେଖିବା କେମିତି ହେଇଛି ଟିଜରଟି। ଖତରନାକ।
କାହାଣୀ ଲେଖୁ ଲେଖୁ କାହାଣୀକାର ସମୟ ହିସାବରେ ଚରିତ୍ର ବଦଳାଏ।
ସମୟ ହିସାବରେ ଚରିତ୍ର ବଦଳାଏ ନା।
ବର୍ତ୍ତମାନ, ଭବିଷ୍ୟତ ଓ ଅତୀତ ପରି।
Wait a minute. Quality bro.
ସେ ବି ଜାଣେ ସତ ଆଉ ମିଛ, ତଥାପି କଳ୍ପନାର କାୟା ବିସ୍ତାର କରିଚାଲେ। ହେଲେ କର୍ମକୁ ନେଇ ପରିଚୟ ଖୋଜିଲେ ସେ ହେଇପାରେ ରତ୍ନାକର ଅବା ବାଲ୍ମୀକି।
କର୍ମକୁ ନେଇ ପରିଚୟ ଖୋଜିଲେ ସେ ହେଇପାରେ ରତ୍ନାକର ନହେଲେ ବାଲ୍ମୀକି।
ପଥ ବିଚ୍ୟୁତ ରତ୍ନ ସମ୍ରାଟ ଦହୁ ନିଭୃତ ବାଲ୍ମୀକି ବାଲ୍ମୀକି।
Screenplay, dialogue and direction Ashutosh Patnaik sir, the legend. Story, cinematography Biswajit Kuldi sir, editing Devashish Maharana sir, original music, sound design Parag Kumar Behera sir, singer Bibhu Kishore sir and others.
ନିୟତିରେ ବିଶ୍ୱାସ କର?
Coming soon. ତ ଏଇଟା ପାଖାପାଖି ଫିଲ୍ମ ଫେଷ୍ଟିଭାଲରେ ରିଲିଜ୍ ହେବ। 18 ମିନିଟ୍ର ଡ୍ୟୁରେସନ୍ ରହିଛି ସର୍ଟ ଫିଲ୍ମର। ତ ବର୍ତ୍ତମାନ ଆମେ ଯେଉଁଟା ଦେଖିବାକୁ ପାଇଲେ, ବର୍ତ୍ତମାନ ଯେଉଁ ଟିଜରଟା ଥିଲା, ଆଉ ଥରେ ଟିଜରଟା ମୁଁ ଏବେ ପ୍ଲେ କରୁଛି ଏବଂ ମୁଁ ଦେଖୁଛି କେମିତି ହେଇଛି। ତ ଟିଜର ଯେଉଁ ଆସ୍ପେକ୍ଟ ରେସିଓ ଅଛି, ସେଇଟା ଅଛି 4:3। ତ ଏଇଟା ମୁଁ ଜାଣିପାରିଲି, ଏଇ ଜିନିଷଟା ଅଛି, ଏଇଟା ପାଷ୍ଟକୁ ଦେଖାଉଛି। ଯେଉଁଟା ଆମେ ଦେଖିବା, ଯେଉଁଟା ସର୍ଟ ଫିଲ୍ମ, ସେଇଟା ଆମେ ପ୍ରେଜେଣ୍ଟ ଦେଖିବା, ଯେଉଁଟାକି ରହିବ 16:9ରେ ତା ରେସିଓରେ ରହିବ। ତ ବର୍ତ୍ତମାନ ଏଇଟା ଯେଉଁ 4:3 ଅଛି, ତା ପଛରେ କ'ଣ ରହିଛି ନୋସନ୍, ତାଙ୍କର ଇଣ୍ଟୁଇସନ୍ କ'ଣ ରହିଛି, ସେଇ ଜିନିଷଟା ଆମେ ଜାଣିବାକୁ ପାଇଲେ କି ବହୁତ ହି କ୍ରିଏଟିଭିଟି ଏଥିରେ ଦେଖିବା ପାଇଁକି, ମାନେ ଗୋଟେ ନୂଆ way of thinking, way of expressing thoughts and way of expressing the motive of the film maker. ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତରିକା ହେଇପାରିଲା। ଏଡ଼ିଟିଂ କରାଯାଇଛି ଏଥିରେ ଡା ଭିଞ୍ଚି ରିଜଲ୍ଭରେ। ମୋତେ ଲାଗୁଛି ଏଇଟା ପ୍ରିମିୟମ୍ ଭର୍ଜନଟା ୟୁଜ୍ ହେଇଥିବ। ଡା ଭିଞ୍ଚି ରିଜଲ୍ଭଟା ତ ଫ୍ରିଟା, ହେଲେ ତା ପ୍ରିମିୟମ୍ ଭର୍ଜନ ୟୁଜ୍ ହେଇଛି ବୋଧେ, କାହିଁକିନା ସେ ଯେଉଁ ଏଡ଼ିଟିଂ କରାଯାଇଛି ବହୁତ ହି କ୍ରିସ୍ପ ଲାଗୁଛି। ତାପରେ ଏଡ଼ିଟିଂ ପାର୍ଟରେ କଟ୍ସକୁ ବହୁତ ହି ଭଲ ଭାବରେ କଟ୍ସ କରାଯାଇଛି। ଆଉ ମେନ୍ ଜିନିଷ ଯଦି କହିବି, କଲରିଷ୍ଟ ବହୁତ ହି ଭଲ ଅଛନ୍ତି। ତ କଲର୍ ଗ୍ରେଡ଼ିଂ ମୋତେ ବହୁତ ହି ଭଲ ଲାଗିଲା। ତ କଲର୍ ଗ୍ରେଡ଼ିଂ ଗୋଟେ ପାର୍ଟ ଯେଉଁଟାକି ବହୁତ ହି ଭଲ ଥିଲା। କଲରିଷ୍ଟ ଅଛନ୍ତି Maheshwar Patra sir and sound equipment, ସାଉଣ୍ଡରେ ବହୁତ ହି ଭଲ ଲାଗିଲା Chinmay Vidyata sir. Camera equipments and DI studio by Digital Dreams, boom operator Gautam Sundaraj sir. ମୋତେ ଲାଗୁଛି ଏଇଟା ଗୋଟେ ଗୋଟେ ଜାଗାରେ ସିଙ୍କ୍ ସାଉଣ୍ଡର ୟୁଜ୍ ହେଇଥାଇପାରେ, ଯେଉଁଟାକି ସର୍ଟ ଫିଲ୍ମରେ ପ୍ରାୟ ଟାଇମ୍ ଆଜିକା ଡେଟ୍ରେ ହେଉଛି, ଆଉ ଡବିଂ ବି ହୋଇଥାଇପାରେ। କିନ୍ତୁ ଆଜିକା ଡେଟ୍ରେ କହିଲେ ସିଙ୍କ୍ ସାଉଣ୍ଡର ଜମାନା ଚାଲିଛି। ଦମନ ମୁଭି ଆସିଲା, ଦମନରେ ବି ସିଙ୍କ୍ ସାଉଣ୍ଡ ୟୁଜ୍ ହେଇଥିଲା। ତାପରେ ବହୁତ ସାରା ମୁଭିଜ୍ ବର୍ତ୍ତମାନ ଆସୁଛି, ପ୍ରତୀକ୍ଷାରେ ବି ସିଙ୍କ୍ ସାଉଣ୍ଡ ୟୁଜ୍ ହେଇଥିଲା। ବର୍ତ୍ତମାନ ଆଉ ଗୋଟେ ମୁଭି ଫାଲ୍ଗୁନ ଚୈତ୍ର ଆସିଲା, ଫାଲ୍ଗୁନ ଚୈତ୍ରରେ ବି ସିଙ୍କ୍ ସାଉଣ୍ଡ ୟୁଜ୍ ହେଇଥିଲା। ତ ବର୍ତ୍ତମାନ ଜମାନା ହେଲା ସିଙ୍କ୍ ସାଉଣ୍ଡର। ତ କେମିତି ତୁମେ ସିଙ୍କ୍ ସାଉଣ୍ଡ କରି କେମିତି ଭଲ କରିପାରୁଛ, ତ ସେଇ ଜିନିଷଟା ହିଁ ଦେଖାଯାଏ ପ୍ରାୟ ଟାଇମ୍ରେ ଟେକ୍ନିକାଲିଟିଜ୍ରେ। ଆଉ ଏଇଟା ଅଡ଼ିଓକୁ ବହୁତ ହି ମାନେ ଗୋଟେ ଓରିଜିନାଲିଟିର ଗୋଟେ ଭାଇବ୍ ଦିଏ। ଏଡ଼ିଟିଂ କରିଛନ୍ତି ଦେବାଶିଷ ମହାରଣା ସାର୍। ଏଡ଼ିଟିଂ ବହୁତ ହି ଭଲ ଲାଗିଲା ମୋତେ। Original score by Parag Kumar Behera sir. Cast ଅଛନ୍ତି Shobhan Samal sir, Akash Hota sir, art by Santosh Parida Baraja sir and story and cinematography by Biswajit Kuldi sir. Biswajit Kuldi ସାର୍ଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ଆପଣମାନେ ଯେଉଁ ଦେଖିଥିବେ ବ୍ୟାସ ଶୁଣୁଛ, ବ୍ୟାସ ଶୁଣୁଛର ଡାଇରେକ୍ଟର ହେଉଛନ୍ତି Biswajit Kuldi sir. Direction, screenplay and dialogue by Ashutosh Patnaik sir. Ashutosh Patnaik sir is very talented. He has also been awarded with the national award, 67th national award for his film Sahi Jataru Srikshetra. I might be wrong, ଶ୍ରୀକ୍ଷେତ୍ରରୁ ସାହିଯାତ ନା ସାହିଯାତ ଶ୍ରୀକ୍ଷେତ୍ର ଥିଲା। ତ ବହୁତ ହି ମାନେ ଆମେଜିଂ ମୁଭି ଥିଲା। ମୁଭି କି ସର୍ଟ ଫିଲ୍ମ ଥାଇପାରେ, କାହିଁକିନା ସେ କଣ୍ଟେଣ୍ଟଟା ମୁଁ ଦେଖିନି, ବର୍ତ୍ତମାନ ଏକ୍ସପ୍ଲୋର କରିନି। ତ ମୁଁ ବର୍ତ୍ତମାନ କ୍ଲାରିଟି ସହିତ ନାହିଁ କି କେଉଁଟା ଥିଲା, ସେଇଟା ମୁଭି ଥିଲା ନା ସର୍ଟ ଫିଲ୍ମ ଥିଲା। ତ ସେଥିପାଇଁ ମିଳିଛି। ତ ମୁଁ ଅବଭିୟସଲି ଟ୍ରାଏ କରିବି ଦେଖିବା ପାଇଁକି ସେଇଟା ସାହିଯାତରୁ ଶ୍ରୀକ୍ଷେତ୍ର ନା ଶ୍ରୀକ୍ଷେତ୍ରରୁ ସାହିଯାତ, କ'ଣ ଥିଲା ସେଇଟା ତା ନାଁଟି। ତ ବର୍ତ୍ତମାନ ବାଲ୍ମୀକିର ଯେଉଁ ଏଇଟା ଦେଖିବା, କଲର୍ ଟୋନ୍ ବହୁତ ଭଲ ଅଛି। ଗୋଟେ ଗୋଟେ ଟାଇମ୍ରେ ଆମେ ତାକୁ ମାନେ ଟିକେ ୟେଲୋଇସ୍ କରିକି, ତାପରେ ଟିକେ ବ୍ଲୁଇସ୍ କରିକି ସେ ଯେଉଁ କଲର୍ ଟୋନ୍ର ଗୋଟେ ବାଲାନ୍ସ ରଖିଛନ୍ତି, ଗୋଟେ କମ୍ପୋଜିସନ୍ଟା ଭଲ ଅଛି। ଓଭରଅଲ୍ କଲର୍ ପ୍ୟାଲେଟ୍ ଯଦି କହିବା, କଲର୍ ପ୍ୟାଲେଟ୍ ୱାଇଜ୍ କହିବାକୁ ଗଲେ ୟେଲୋଇସ୍, ତାପରେ ଟିକେ ଡାର୍କ, ତାପରେ ଟିକେ ଡାର୍କ ଟୋନ୍ ରଖି ଟିକେ ବ୍ଲୁଇସ୍ କରିକି ଚେଷ୍ଟା କରିଛନ୍ତି। ୟେଲୋଇସ୍ ଆଣ୍ଡ ବ୍ଲୁଇସ୍ର ଗୋଟେ କଲର୍ ଟୋନ୍ ରହୁଛି, ଗୋଟେ କଲର୍ ପ୍ୟାଲେଟ୍ ବି ସେଇ ଟାଇପ୍ର ରହୁଛି। ଭଲ ଲାଗିଲା। କଟ୍ସ ସ୍ମୁଥ୍ କଟ୍ ଅଛି, ଜେ କଟ୍ସ, ଏଲ୍ କଟ୍ସ ସେଇ ଟାଇପ୍ର ଅଛି। ତାପରେ ଡାର୍କ ସିନ୍ସ ଗୁଡ଼ା ଯେଉଁ ଅଛି, ତାର ବ୍ୟାକ୍ ଲାଇଟିଂ ଅଛି, ଫେସ୍କୁ ହାଇଡ଼ିଂ କରିକି ଯେଉଁ କରିଛନ୍ତି ସେଇଟା ଭଲ ଲାଗିଲା। ଆଉ ଯେଉଁ ଭିଜୁଆଲ୍ ଷ୍ଟୋରି ଟେଲିଂ, ଯେଉଁ ଛୁରୀଟା ହାତରୁ ପଡ଼ିବାର। ତାପରେ ଦସ୍ୟୁ ରତ୍ନାକର କେମିତି ବାଲ୍ମୀକି ହେବ, ପଥ ଅଚ୍ୟୁତ, ଏଠି କ'ଣ କହିଛନ୍ତି?
ପଥ ବିଚ୍ୟୁତ ରତ୍ନ ସମ୍ରାଟ ତହୁଁ ନିର୍ମିତ ବାଲ୍ମୀକି। ବାଲ୍ମୀକି କେମିତି ତିଆରି ହେଲା? ବାଲ୍ମୀକି, ଆଚ୍ଛା, ବାଲ୍ମୀକି ଆଗରୁ ଯେଉଁ ଥିଲେ, ଆପଣମାନେ ତ ବାଲ୍ମୀକିଙ୍କ ଷ୍ଟୋରିଟା ଜାଣିଥିବେ। ସେ ଦସ୍ୟୁ ରତ୍ନାକର ଥିଲେ। ଥରେ ନାରଦ ଆସିଥିଲେ ନା କ'ଣ, ନାରଦଙ୍କୁ ସେ ରଖିଥିଲେ, ଦସ୍ୟୁ ରତ୍ନାକର ଥିଲେ। ତ ନାରଦ ପଚାରିଥିଲେ କି ତୁମେ ତୁମ ଘରକୁ ଯାଇକି ପଚାରିବ ସମସ୍ତେ କି ତୁମର ଯେଉଁ ପାପଟା, କେହି ପାପରୁ କେହି ଭାଗ ନେବେ କି? ତ ସମସ୍ତେ କହିଲେ ଆମେ ତୁମ ପାପରୁ କେହି ବି ଭାଗ ନେବେନି, କିନ୍ତୁ ତୁମେ ଯାହା ଧନ ଉପାର୍ଜିତ କରିବ ତାହାର ଆମେ ଭାଗ ନେବୁ। ତ ସିଏ କହିଥିଲେ ଯଦି ମୋର ପାପର କେହି ଭାଗ ନେବେନି ତାହେଲେ ମୁଁ ପାପ କରିବି କାହିଁକି? ତ ସେଇ ଜିନିଷଟା ସେ ରିଏଲାଇଜ୍ କରିଥିଲେ ଆଉ ସେଇଠୁ ସିଏ ପରିଣତ ହେଇଯାଇଥିଲେ। ଆଉ ତାଙ୍କ ନାଁଟା ସେଇଦିନଠୁ ହେଇଯାଇଥିଲା ଦସ୍ୟୁ ରତ୍ନାକରରୁ ସିଏ ଋଷି ବାଲ୍ମୀକିରେ ପରିଣତ ହେଇଯାଇଥିଲେ। ତ କେମିତି କ'ଣ ହେଲା ସବୁ, କେମିତି କ'ଣ ଘଟଣା ଘଟିଲା, ସବୁ ସିକ୍ୱେନ୍ସ ଅଫ୍ ଇଭେଣ୍ଟ ସେଥିରେ ଆମେ ଦେଖିବାକୁ ପାଇବା। ସେଇଟା ତ ଥିଲା ପୌରାଣିକ କାହାଣୀ, କିନ୍ତୁ ପୌରାଣିକ କାହାଣୀକୁ ବର୍ତ୍ତମାନ କଣ୍ଟେମ୍ପୋରାରୀ ୱାର୍ଲଡ଼ରେ ରିଅଲ୍ ଲାଇଫ୍ରେ କେମିତି ତାକୁ ଦେଖାଇ ପାରିବେ, ସେ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ତାପରେ ଆମେ ବି ଦେଖିଛେ ମାନେ ବିକ୍ରମ ବେତାଳର କାହାଣୀ, ସେଇଟା ବି ଗୋଟେ ସିଏ ଅଲଗା ଟାଇପ୍ର ଦେଖାଯିବ, ମାନେ ଗୋଟେ ରିଅଲ୍ ଲାଇଫ୍ରେ କେମିତି ବିଜୟ ସେତୁପତି ଆଉ ତାପରେ ଆର୍ ମାଧବନ, ବିକ୍ରମ କିଏ ବେତାଲ କିଏ, ସେ ଯେଉଁ କହିଥିଲା ଯିଏ ମାରିଲା ତାକୁ ମାରିବ, ଯଦି ନା ଯିଏ ମାରିବାକୁ କହିଲା ତାକୁ ମାରିବ, ମନେ ଅଛି କି ନାହିଁ? ଯିଏ ମାରିବାକୁ କହିଲା ତାକୁ ମାରିବ ନା ଯିଏ ମାରିଲା ତାକୁ ମାରିବ? ସେଠି ଆନ୍ସର୍ କ'ଣ ମିଳିଲା? ଯିଏ ମାରିବାକୁ କହିଲା ତାକୁ ମାରିବ, କାହିଁକିନା ସିଏ ହେଲା ମେନ୍ ପ୍ଲାନିଂ କରିଥିବା ଲୋକ। ଯିଏ ମାରିଲା ସିଏ ତ ଜଷ୍ଟ ଗୋଟେ ଇନଷ୍ଟ୍ରୁମେଣ୍ଟ, ସେ ତ ଜଷ୍ଟ ଗୋଟେ way of killing, way of doing the things, way of ମାନେ ସିଏ ତ ଜଷ୍ଟ ଗୋଟେ କରିବାର ଗୋଟେ ଜରିଆ, ସିଏ ଖାଲି ଗୋଟେ ଥିଲା, ଗୋଟେ ମିଡ଼ିୟମ୍ ଥିଲା, ମାଧ୍ୟମ ସିଏ ଗୋଟେ। କିନ୍ତୁ ଯିଏ କହିଲା, ଯିଏ ଯାହା ମନରେ ଥିଲା ମାରିବାର ଯେଉଁ ଡାଉଟ୍ଟା ଥିଲା ଯାହାର, ମାନେ ଯାହା ମନରୁ ହିଁ ଯେଉଁଟା ଷ୍ଟାର୍ଟ ହେଲା ତାକୁ ହିଁ ଆଗ ମାରିବାକୁ ପଡ଼ିବ। ତ ସେଇ ଜିନିଷଟା ବିକ୍ରମ ବେଦାରେ ଆମେ ଶୁଣିବାକୁ ପାଇଥିଲେ। ତ ଏଇ ଟାଇପ୍ର କିଛି ଗୋଟେ ରିଅଲ୍ ଲାଇଫ୍ର ଗୋଟେ କଣ୍ଟେମ୍ପୋରାରୀ ୱାର୍ଲଡ଼କୁ ନେଇକି ଗୋଟେ ଦେଖେଇବେ, କିଛି ଗୋଟେ ସୋସାଇଟିର କିଛି ଗୋଟେ ଡାର୍କ ଟ୍ରୁଥକୁ ଏକ୍ସପୋଜ୍ କରିବେ, ଅଥବା କିଛି ଗୋଟେ କରିବେ ଯେଉଁଟାକି ଆମେ ମାନେ ଆଉଟ୍ ଅଫ୍ the box ବା କହିପାରିବେ ଗୋଟେ ଅନକଣ୍ଡିସନାଲ୍, ଗୋଟେ ଅନକନଭେନ୍ସନାଲ୍, ହଁ ଅନକନଭେନ୍ସନାଲ୍, ଯେଉଁଟାକି କନଭେନ୍ସନାଲ୍ ୱେରେ ଯେମିତି ଆମେ ଥଟ୍ ପ୍ରୋସେସ୍ ଯେମିତି ଚାଲୁଛି, ସେଇଟା ଗୋଟେ ଅନକନଭେନ୍ସନାଲ୍ ହେଇପାରିବ, ମାନେ something which is challenging and something ଏମିତି କହିପାରିବା ଯେଉଁଟାକି କ୍ରିଏଟିଭଲି ଯଦି ଏକ୍ସପ୍ରେସ୍ କରାଯିବ ତାହେଲେ ଗୋଟେ ଲୋକମାନେ କ'ଣ ଭାବିପାରୁଛି, ଗୋଟେ ସାଇକୋଲୋଜିକାଲ୍ ଥ୍ରିଲର୍ ଗୋଟେ ହେଇଥାଇପାରେ। ତ ବହୁତ ଜିନିଷ ଆଶା ଅଛି। ବାଲ୍ମୀକିର ଯେଉଁ ଟ୍ରେଲରଟା ବର୍ତ୍ତମାନ ମୁଁ ଦେଖିଲି, ଏଇଟା ଟିଜର ଥିଲା, ବର୍ତ୍ତମାନ ଟ୍ରେଲର ଆସିବ, ମାନେ ବହୁତ ଜିନିଷ ଏଥିରେ କାମ ହେଇଛି। ତାପରେ Ocean Music solely reserves the copyright of the content. Any unauthorized reproduction, redistribution or re-upload is strictly prohibited of this material. Legal action will be taken against those who violate the copyright terms and conditions. The National Award wasn't given to Asutosh Patnaik but to his vision, really elaborate, and best wishes to the Asutosh Bhai and company. Best wishes to Sovan and all team members. Great work. Best wishes to Asutosh Bhai. Lots of love and wishes you guys. ସମସ୍ତେ ଭଲ ଭଲ ଲେଖିଛନ୍ତି। Valmiki title song, BGM, lines, dialogues, just ଦମଦାର acting. I wish result becomes good. ସମସ୍ତେ ଭଲ ଲେଖିଛନ୍ତି, ବଢ଼ିଆ ହେଇଛି। ଆଶୁତୋଷ ଭାଇ ଆଣ୍ଡ କୁଲଦି, ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରି ଡାଇମଣ୍ଡ ଶୋଭନ ସାମଲକୁ ବହୁତ ଡେରି କରୁଛି ଚିହ୍ନିବା ପାଇଁ। ତ ସମସ୍ତଙ୍କର ଯେଉଁ ଭଲ ପାଇବା ଆଉ ଆଶୀର୍ବାଦ ଯେଉଁ ମିଳିଛି, ସେଇ ଜିନିଷଟା ଦେଖିକି ମୋତେ ଯାହା ଜଣାପଡ଼ୁଛି କି ମାନେ ଏଥିରେ କିଛି ଗୋଟେ ହେଇଛି ଯେଉଁଟାକି ଆମେ ଆଶା କରୁଛୁ କି ଏଇଟା ଯେଉଁ ଦେଖିବାକୁ ଆମେ ପାଇବା, ଅଡ଼ିଏନ୍ସ ମାନେ କିଛି ଗୋଟେ ନୂଆ ଦେଖିବାକୁ ପାଇବେ। ଆଉ ଇଏ ମାନେ ସମସ୍ତେ ଶୋଭନ ଭାଇଙ୍କୁ ଏତେ ତାରିଫ କରୁଛନ୍ତି, ମାନେ ଆଉ କ'ଣ କହିବା। ସମସ୍ତେ ଡାଇରେକ୍ଟର୍ସଙ୍କ ବି ତାରିଫ କରୁଛନ୍ତି, ତା ସହିତ ଶୋଭନ ଭାଇଙ୍କ ଯେଉଁ ଏତେ ତାରିଫ କରୁଛନ୍ତି ନା, ମୋତେ ଯାହା ଲାଗୁଛି ସେ ସମସ୍ତେ ବୋଧେ ତାଙ୍କ ଆକ୍ଟିଂଟା ଦେଖିକି ସମସ୍ତଙ୍କୁ ଭଲ ଲାଗିଛି ଯେ ଟିଜରରେ ଯେତେ କମ୍ ସମୟ ଥିଲା, ସେ କମ୍ ସମୟରେ ବି ସେ କେମିତି ତାଙ୍କ I expressions and visual story ଟେଲିଂରେ କେମିତି ମାନେ କମାଲ କରିପାରିଛନ୍ତି ସେଇଟା ଦେଖିଛନ୍ତି। ଏଥିରେ କିଛି ତ ଲ୍ୟାକିଂ ପାର୍ଟ ଥିଲା ଯେଉଁଟାକି ମୁଁ କହିବାକୁ ଚାହିଁବି, ଯେଉଁଟାକି ତା ଆସ୍ପେକ୍ଟ ରେସିଓ ଯେଉଁ ଥିଲା ଏଇଟା ବହୁତ ହି ସଫିଷ୍ଟିକେଟେଡ଼ ଆଣ୍ଡ ଏସ୍ଥେଟିକ୍ ହେଇଗଲା, ଯେଉଁଟାକି କେବଳ ଯେଉଁମାନେ ଜାଣିଛନ୍ତି ଷ୍ଟୋରିର କ'ଣଟା ମତଲବ, କ'ଣ ଷ୍ଟୋରିଟା କାହିଁ ଏଇଟା ଦେଖେଇଲା, ସେଇଟା ଟିଜରରେ ପରେ ଟ୍ରେଲର ଆସିଲେ ଆପଣ ଜାଣିପାରିବେ। ପାଷ୍ଟ ପ୍ରେଜେଣ୍ଟର ଯେଉଁ କାହାଣୀ ସେଇଟା ଗୋଟେ ଆସ୍ପେକ୍ଟ ରେସିଓ ଗୋଟେ ନୂଆ ଗୋଟେ ଟେକ୍ନିକ୍ ୟୁଜ୍ କରିକି ଗୋଟେ ନୂଆ way of expressing visual story telling ଟାଇପ୍ର ଗୋଟେ ନୂଆ ସେଇଟା ଗୋଟେ ୟୁଜ୍ ହେଇଛି, ସେଇଟା ବହୁତ ହି ଭଲ ଲାଗିଲା। କିନ୍ତୁ ଏଇଟା ଟିକେ ସଫିଷ୍ଟିକେଟେଡ଼ ହେଇଗଲା, ମାନେ ଅଡ଼ିଏନ୍ସ ମାନଙ୍କୁ ଟିକେ ବୁଝିବାରେ ଟିକେ ଟାଇମ୍ ଲାଗିପାରେ। ଏଇଟା ଗୋଟେ ଜଷ୍ଟ ଗୋଟେ ଥଟ୍ ଥିଲା, ମାନେ ଏଇଟା ଟିକେ କମ୍ପ୍ଲେକ୍ସ ହେଇପାରେ। କିନ୍ତୁ ଆଗକୁ ଗଲା ପରେ the Valmiki, the concept of Valmiki, ଆଚ୍ଛା, he was a good man, then he change into a evil man. ତାପରେ କ'ଣ କ'ଣ ହେଲା, ଚା କରୁଛନ୍ତି, ଆଚ୍ଛା, ବି ରୋଲ୍ସ ବହୁତ ହି ଭଲ ଅଛି। ତାପରେ ଯେଉଁ କଟ୍ କରୁଛନ୍ତି, ଯେଉଁ ଫାଷ୍ଟ ଫେସ୍ ଯେଉଁ କଟ୍ କରୁଛନ୍ତି ସେଇଟା ବି ଟିକେ କମ୍ପ୍ଲିମେଣ୍ଟିଂ ଲାଗୁଛି। ତାପରେ ଯେଉଁମାନେ ଦେଖିଛନ୍ତି ଯେଉଁ ଗୋଟେ ଗୋଟେ ଟାଇମ୍ରେ ଆକାଶ ହୋତା ସାର୍, ତାପରେ ଶୋଭନ ସାମଲ ସାର୍ଙ୍କ ଯେଉଁମାନେ ଆକ୍ଟିଂ ଅଛି ସେଇଟା ତ ବହୁତ ହି ଭଲ ଲାଗୁଛି। ତାପରେ ବାକି ଯେତେ ସବୁ ଆସ୍ପେକ୍ଟ ଅଛି ସେଇଟା ସବୁ ଟିକେ କମ୍ପ୍ଲିମେଣ୍ଟ କରୁଛି ୟାଙ୍କର, ମାନେ ଇମ୍ପାକ୍ଟଟାକୁ, ଇଣ୍ଟେନ୍ସ ଇମ୍ପାକ୍ଟକୁ କମ୍ପ୍ଲିମେଣ୍ଟ କରୁଛି। ଡାର୍କ ସିନ୍ସ ଗୁଡ଼ାକ ଭଲ ଲାଗିଲା ଏଥିପାଇଁ, କାହିଁକିନା ଆପଣମାନେ ବାହୁବଲି ଦେଖିଥିବେ, ତାପରେ ଏବେ ଆସିଲା ସେ ରା ରା ରକମା କେଉଁ ଫିଲ୍ମରେ? ବିକ୍ରାନ୍ତ ରୋଣା। ଆଚ୍ଛା, ତ ତାଙ୍କର ଯେଉଁ ଡାର୍କ ସିନ୍, ସେ ଯେଉଁ ଲାଇଟିଂ ପାର୍ଟଟା ଯେଉଁ ମେଣ୍ଟେନ୍ କରନ୍ତି, ଏଠି ଗୋଟେ ବ୍ଲୁଇସ୍ ଲାଇଟିଂ କରିକି ଗୋଟେ ଭଲସେ ଯେଉଁ କରାହେଇଛି, ସେଇଟା ଭଲ ଲାଗିଲା। ଏବେ ରିସେଣ୍ଟ ଗୋଟେ ମୁଭି ଆସିଲା ଫାଲ୍ଗୁନ ଚୈତ୍ର, ତାଙ୍କର ବି ଇନଡୋର୍ ଲାଇଟିଂ ପାର୍ଟରେ ବହୁତ ହି ଭଲ କରିଛନ୍ତି, ସିନେମାଟୋଗ୍ରାଫି ବହୁତ ହି ଭଲ କରିଛନ୍ତି। ମାନେ କହିବାକୁ ଗଲେ ସିନେମାଟୋଗ୍ରାଫି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଷ୍ଟୋରି ଭଲ ଥିବା ତ ନିହାତି ଦରକାର, ଷ୍ଟୋରି ଡାଇଲଗ୍ ବି ଭଲ ଥିବା ନିହାତି ଦରକାର, କିନ୍ତୁ ତା ସହିତ ଯଦି cinematography, way of visually delivering the project, ତ ସେଇଟା ଯଦି ନ ଭଲ ଥିବ, ତାହେଲେ ଅଡ଼ିଏନ୍ସକୁ ଡେଲିଭର କରିବା ପାଇଁ, ଅଡ଼ିଏନ୍ସଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ, ଅଡ଼ିଏନ୍ସଙ୍କ ସହିତ ହୁକ୍ କରି ରଖିବା ପାଇଁ, ଗ୍ଲୁଡ୍ ରଖିବା ପାଇଁ କି ଏଇଟା ମାଧ୍ୟମ ଆପଣ ମିସ୍ କରିছে। ତ ଏଇ ଜିନିଷଟା ନିହାତି ବୁଝିଛନ୍ତି ଆଉ ମୋତେ ଏଇଟା ବହୁତ ହି ଭଲ ଲାଗିଲା। ଅନ୍ଧାର ପାର୍ଟରେ, ନାଇଟ୍ ପାର୍ଟରେ ଭଲ ଲାଗିଲା ଦେଖିବାକୁ। ଗୋଟେ ଲୋକ ରତ୍ନାକର ହେଇପାରେ ବା ବାଲ୍ମୀକି ହେଇପାରେ, ପଛରେ ତିନି ଜଣ ଲୋକ ଯେଉଁ ଶୋଇଛନ୍ତି, ସର୍ଟସ୍ ଗୁଡ଼ା ସବୁ ରିଆଲିଟି, ମାନେ ନେକ୍ସଟ ଟୁ ରିଆଲିଟି କହିପାରିବେ, ଗୋଟେ ବିଲିଭେବୁଲ୍ ସର୍ଟସ୍ ଲାଗୁଛି। କାହିଁକିନା ଓଡ଼ିଶାରେ ପ୍ରାୟ ଟାଇମ୍ରେ ଆମେ ସର୍ଟ ଫିଲ୍ମ ଦେଖିଥାଉ କି ପ୍ରାୟ ଟାଇମ୍ରେ କହିବାକୁ ଗଲେ ଟିକେ ସର୍ଟସ୍ ଗୁଡ଼ା ଓରିଜିନାଲ୍ ଲାଗେନି, ବିଲିଭେବୁଲ୍ ଲାଗେନି, ମାନେ ଗୋଟେ ରିଆଲିଟିର ଗୋଟେ ପିଞ୍ଚ ଅଫ୍ ରିଆଲିଟି କହିପାରିବା, ଗୋଟେ hint of reality, pinch of reality, just feeling of reality, the belief system doesn't believe it. And ଏଇ ଜିନିଷଟା ଏଠି ଭଲସେ କରିଛନ୍ତି, ଯେଉଁଟା ଭଲ ଲାଗିଲା, ଗୋଟେ ନୂଆ ଟ୍ରାଏ, ଗୋଟେ ନୂଆ ପ୍ରୟାସ ଭଲ ଲାଗିଲା। ଆଉ ସେଇ ଯେଉଁ ଘଡ଼ଘଡ଼ି ଟାଇମ୍ଟା ବି ଭଲ ଲାଗିଲା, ଗୋଟେ ଲାଇଟିଂ ପାର୍ଟ ଯେଉଁ କରିଛନ୍ତି, ଲାଇଟିଂଟା କେମିତି ସିଫ୍ଟିଂ ଲାଇଟିଂ ହେଲା, ସେଇଟା ବି ଭଲ ଲାଗିଲା। ବୋଧେ ଓରିଜିନାଲ୍, ମତଲବ ଅଛି ବୋଧେ ଓରିଜିନାଲ୍ ଘଡ଼ଘଡ଼ି ଟାଇମ୍ରେ ହିଁ ସୁଟ୍ କରିଛନ୍ତି ବୋଧେ, କାହିଁକିନା ଏତେ ଓରିଜିନାଲିଟି ଫିଲିଂ ଆସୁଛି କେମିତି ଭାଇ। ଆଉ ଯେଉଁ ଲିରିକ୍ସ ଗୁଡ଼ା ଅଛି, ଲିରିକ୍ସ ଗୁଡ଼ା ବହୁତ ହି ମିନିଂଫୁଲ୍ ଅଛି। ସଙ୍ଗ୍ ପାର୍ଟଟା ଗୋଟେ ଇଣ୍ଟେନ୍ସ ହେଇପାରିଥାନ୍ତା, ଭୋକାଲ୍ସଟା ଆଉ ଟିକେ ଇଣ୍ଟେନ୍ସ ହେଇପାରିଥାନ୍ତା, ଜଷ୍ଟ ଟିକେ ରନେସ୍ ଅଛି, ଟିକେ ରନେସ୍ ଅଛି, ବାକି ଭଲ ଲାଗିଲା। Editing was good. Editing କହିବାକୁ ଗଲେ it was not so fast paced, ଏତେ ଫାଷ୍ଟ ପେସ୍ଡ ନଥିଲା, ଜଷ୍ଟ ଗୋଟେ ନର୍ମାଲ୍ ଏଡ଼ିଟିଂ, ମାନେ କହିବାକୁ ଗଲେ just cut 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 cut, ମାନେ ଏଇ ଟାଇପ୍ର କଟ୍ ଥିଲା। L cuts and J cuts were minimum, ମାନେ ପଛରେ ଗୋଟେ ଅଡ଼ିଓ ଚାଲୁଥିବ ତା ପୂର୍ବ ସିନ୍ର, ଏଇଟା ବହୁତ ହି କମ୍ ଦେଖାଯାଇଛି। ମାନେ ଗୋଟେ ସିନ୍ଟା ସରିଯାଇଥିବ କିନ୍ତୁ ତା ଅଡ଼ିଓ ଆଗକୁ ଚାଲୁଥିବ, କିନ୍ତୁ ସେ ଭିଡ଼ିଓଟା ଅଲଗା କିଛି ଥିବ, ଆଉ ଗୋଟେ ସିନ୍ ଆସୁନଥିବ, ତା ଅଡ଼ିଓଟା ଚାଲୁଥିବ କିନ୍ତୁ ଭିଡ଼ିଓଟା ପଛ ଭିଡ଼ିଓ ଥିବ। ତ ଏଇଟା ଯେଉଁ ଜେ ଆଣ୍ଡ ଏଲ୍ କଟ୍ସ ଯେଉଁ ତାକୁ କୁହାଯାଏ, ତ ସେଇ ଜିନିଷଟା ବହୁତ ହି ମାନେ ଅଛି, ହେଲେ କମ୍ ଅଛି। ଏଇଟା ତ ଜଷ୍ଟ ଗୋଟେ 1 minute and 7 seconds ଥିଲା। ତାପରେ ଟ୍ରେଲର ଆସିବ, ଟ୍ରେଲର ପାଇଁ ଏକ୍ସପେକ୍ଟେସନ୍ ଅଛି କେମିତି ହେବ। ତ ଓଭରାଲି କହିବାକୁ ଗଲେ ବହୁତ ହି ଭଲ ଅଛି। ତ ଟିଜର ଆମକୁ ଆଶାବାଦୀ ରଖୁଛି ଏବଂ ଆମକୁ ଗୋଟେ ନୂଆ ଗୋଟେ ହୋପ୍ ଦେଉଛି କି ହଁ, ଗୋଟେ ଭଲ ସର୍ଟ ଫିଲ୍ମ ଆସିବ। ତ 2 ମାସ ପରେ ଫିଲ୍ମ ଫେଷ୍ଟିଭାଲ୍ ଆପଣମାନେ ଦେଖିପାରିବେ, ଫିଲ୍ମ ଫେଷ୍ଟିଭାଲରେ ଏଇଟା ଆସିବ। ତାପରେ ବର୍ତ୍ତମାନ ଆୱାର୍ଡ଼ସ୍ ମିଳିବ ବହୁତ ସାରା ଆଶୁତୋଷ ସାର୍ଙ୍କୁ, ତ ଆଶା କରୁଛି ବହୁତ ଭଲ ଆୱାର୍ଡ଼ ମିଳିବ ଏବଂ ଆମ ଓଡ଼ିଆ ସିନେମାକୁ ଯେଉଁ ରିପ୍ରେଜେଣ୍ଟ କରୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଡାଇରେକ୍ସନ୍, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ଲେଖିଛନ୍ତି Ashutosh Patnaik sir. Story and cinematography by Biswajit Kuldeep sir. Awesome cinematography, visually delightful ଲାଗୁଛି, ଗୋଟେ ଗୋଟେ ଫ୍ରେମ୍ସରେ ବହୁତ ହି ଆମେଜିଂ ଲାଗୁଛି। ଷ୍ଟାରିଂ ଶୋଭନ ସାମଲ, ଆକାଶ ହୋତା ସାର୍। ତ ଦୁଇ ଜଣଙ୍କ ଯେଉଁ କ୍ୟାରେକ୍ଟର ଅଛି ସେଇଟା କ'ଣ ରହିଛି, କ୍ରିପ୍ଟିକ୍ କ୍ୟାରେକ୍ଟର ଅଛି, ହେଲେ କ୍ରିପ୍ଟିକ୍ କ୍ୟାରେକ୍ଟର ଭିତରେ ବି କ'ଣ ରହିଛି ମିନିଂ, ଅନ୍ତର୍ନିହିତ ମିନିଂ କ'ଣ ରହୁଛି, ଆକାଶ ହୋତା ସାର୍ଙ୍କ କ'ଣ ରହିଛି କ୍ୟାରେକ୍ଟର, ସେଇଟା ଟିକେ ମାନେ ପ୍ରେଡିକ୍ଟେବଲ୍ ଲାଗିନି, କ'ଣ ହେବ ସେ ଟ୍ରେଲର ଟିକେ ଜଣାପଡ଼ିବ, ସବୁ ଜିନିଷ ଜଣାପଡ଼ିବ। କାଷ୍ଟ ଅଛନ୍ତି ତେଜ ତନ୍ମୟ, Debapriya Mohanty ma'am, Santosh Barada sir, Sanjay sir. Editing by Debashish Maharana sir. Editing ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଟିଜର ହିସାବରେ ଦେଖିକି କିଛି ଜଜ୍ କରିବନି, କାହିଁକିନା ସର୍ଟ ଫିଲ୍ମ ଆସିବା ବର୍ତ୍ତମାନ ବାକି ଅଛି। It was good and editing ବହୁତ ହି ଭଲ ଲାଗିଲା। ମାନେ ଗୋଟେ କହିଲା ଟାଇମ୍ରେ ମାନେ କ'ଣ କହିବି, the inquisitiveness, the curiosity build କରାଯିବା ପାଇଁ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ମାନେ କ୍ୟୁରିଓସିଟି ଗୋଟେ ଅଡ଼ିଏନ୍ସକୁ କ୍ୟୁରିୟସ୍ କରିବା ପାଇଁ ଗୋଟେ ସେଇଟା ଗୋଟେ ଟିକେ ସିନ୍ସ ଗୁଡ଼ା ଟିକେ ସେଇ ଟାଇପ୍ର କଟା ହେଇପାରିଥାନ୍ତା, ମାନେ ଗୋଟେ କମ୍ ସମୟରେ କେମିତି ବେଶୀ ସିନ୍ସ ଦେଖାଇଥାନ୍ତା। ତ ସେଇ ଯେଉଁ ଟିକେ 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 ମାନେ ଅଡ଼ିଏନ୍ସକୁ କେମିତି ଟିଜ୍ କରାଯିବ, ଟିଜର୍ ମାନେ ହେଲା ଅଡ଼ିଏନ୍ସକୁ କେମିତି ଟିଜ୍ କରାଯିବ, ତ ସେ ଯେଉଁ ଟିଜ୍ ପାର୍ଟଟା, ଯେଉଁ ଟିଜ୍ କରିବାଟା, ସେଇଟା ଟିକେ କମ୍ ଲାଗିଲା। ତ ଏଇ ଜିନିଷଟା ମୁଁ କହିବାକୁ ଚାହିଁବି, ଟିକେ କମ୍ ଲାଗିଲା। ମେକଅପ୍ ବହୁତ ଭଲ ଲାଗିଲା, କଲର୍ ଗ୍ରେଡ଼ିଂ ବହୁତ ଭଲ ଲାଗିଲା, ଲୋକେସନ୍ ସାଉଣ୍ଡ ରେକର୍ଡ଼ିସ୍ ମାନେ ଯେଉଁଟାକି ସିଙ୍କ୍ ସାଉଣ୍ଡ ହେଇଛି ବୋଧେ ମୋତେ ଯାହା ଜଣାପଡ଼ୁଛି, Sudipta Sundar Biswal sir, boom operator Gautam Sundaraj sir, re recording Chinmay Vidyata sir, colourist Maheshwar Patra sir. Colour grading ବହୁତ ଭଲ ଅଛି, ମଜା ଲାଗୁଛି। ଡାଭିଞ୍ଚି ରିଜଲ୍ଭ ରହିଛି, ଅବଭିୟସଲି it's ଡାଭିଞ୍ଚିରେ ବି ହେଇଛି, ବହୁତ ହି ଭଲ ଲାଗିଲା କଲର୍ ଗ୍ରେଡ଼ିଂ, କାହିଁକି କଲର୍ ଗ୍ରେଡ଼ିଂ ଏଇ ଟାଇପ୍ର ପ୍ରିମିୟର ପ୍ରୋରେ କରିବାଟା ଟିକେ ହେଇଯିବ, ପ୍ରିମିୟର ପ୍ରୋରେ ବି ହେଇଯିବ, କିନ୍ତୁ ଡାଭିଞ୍ଚି ରିଜଲ୍ଭରେ ଆଉ ଟିକେ ତା'ର ବେଟର୍ ଟିକେ ଏନହାନ୍ସମେଣ୍ଟ ହେଇକି ଆସିବ, ଟିକେ ଭଲସେ ଗୋଟେ ଜଣାପଡ଼ିବ, କାହିଁକିନା it's specially for colour grading, ତ ତା'ର ଗୋଟେ ଇଫେକ୍ଟଟା ଅଲଗା ଥାଏ। ବଟ୍ ସେଇଟା ଦେଖି ମୋତେ ବହୁତ ଭଲ ଲାଗିଲା। Produced by Sridhar Samal sir and Sujata Raut ma'am. So thanks for your support and conviction in the team of Ashutosh Patnaik sir, and thank you all for your efforts for this project, and I wish you all the best for Valmiki, the entire team of Valmiki.
ତ ବାଲ୍ମୀକି ଆଶା କରୁଛି ବହୁତ ହି ଭଲ ଏବଂ ଆପଣମାନେ ଖୁବ୍ ଶୀଘ୍ର ଦେଖିବା ପାଇଁ 2 ମାସ ଭିତରେ ଆସିଯିବ, କାହିଁକିନା ଏଇଟା ଓଡ଼ିଆ ସର୍ଟ ଫିଲ୍ମ। ତ ବର୍ତ୍ତମାନ ଫିଲ୍ମ ଫେଷ୍ଟିଭାଲରେ ତାକୁ କ୍ରିଟିକାଲ୍ ଆକ୍ଲେମ୍ଡ ହେବାକୁ ପଡ଼ିବ, ବହୁତ ସାରା ଆୱାର୍ଡ଼ସ୍ ଜିତିବ। ବର୍ତ୍ତମାନ ବହୁତ ସାରା କାମ ଅଛି, ବହୁତ ସାରା ଜିନିଷ ଟେକ୍ନିକାଲିଟିଜ୍ ଆଣ୍ଡ ପ୍ରୋସେସ୍ ପରେ ବର୍ତ୍ତମାନ ଆପଣ ୟୁଟ୍ୟୁବରେ ଦେଖିବାକୁ ପାଇବେ ତାପରେ ଯାଇକି। ତ ୱେଟ୍ ରହିଲା, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଆମେ ସମସ୍ତେ ଦେଖିବାକୁ ପାଇବା। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଦେବସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ, ବାଏ।